ପେଟ ପାଇଁ ନାଟ। ରୋଜଗାର ଆଶାରେ ନିଜ ଭିଟାମାଟି ଛାଡ଼ି ପରଦେଶକୁ ଯାଇ ଦାଦନ ଖଟି ଶେଷରେ ଶବ ହୋଇ ଫେରୁଛନ୍ତି ଗାଁର ଶ୍ରମିକ ପୁଅ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ପୋଲିଗାଁର ଗରିବ ବାପା ନିରଞ୍ଜନ କୋଚିମ। ଗାଁରେ ଦୁଃଖ କଷ୍ଟ କରି ମା ବୃନ୍ଦାବତୀ ସହ ଗୋଟିଏ ବୋଲି ଗେହ୍ଲା ପୁଅ ନୟରୁତଙ୍କ ସହ ପରିବାର ହସଖୁସିରେ ଚଳି ଆସୁଥିଲେ। କେବେ ମିଳିଲେ ଖାଇଲେ, ନ ମିଳିଲେ ପେଟ ଉପରେ ଉଦାକନା ଦେଇ ଶୋଇଲେ। ବାପା, ମୁଁ 2 ମାସ କାମ କରିବି ଆଉ ମୋବାଇଲ ଗୋଟେ କିଣିକି ପଳେଇ ଆସିବି ବୋଲି କହି ପୁଅ ନୟରୁତ ଲୁଚିକି ଆନ୍ଧ୍ରପ୍ରଦେଶର ନେଲୁର ଦାଦନ ଖଟିବା ପାଇଁ ଯାଇ ଶବ ହୋଇ ଫେରିବା ଅଞ୍ଚଳରେ ଦୁଃଖଦାୟକ ବିଷୟ ପାଲଟିଛି। ଆଜି ରାୟଗଡ଼ାରୁ ଗୋଟିଏ ପ୍ରାଇଭେଟ ଆମ୍ବୁଲାନ୍ସ ସହାୟତାରେ ମୃତଦେହ ପୋଲିଗାଁକୁ ଶବ ପହଞ୍ଚିବା ପରେ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ କାନ୍ଦ ବୋବାଳିରେ ଫାଟି ପଡୁଥିବା ଦେଖିବାକୁ ମିଳିଛି। ଏହି ଗରିବ ନିରୀହ ବାପା ନିରଞ୍ଜନ କୋଚିମଙ୍କ ପରିବାରକୁ କିଛି ସରକାରଙ୍କ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଥିବା ଜଣାପଡ଼ିଛି। ରାୟଗଡ଼ାରୁ ଦିଲୀପ କୁମାରଙ୍କ ସହ ତପନ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।